କେନ୍ଦ୍ରାପଡ଼ାରେ ବଜ୍ରପାତ ଯୋଗୁଁ ଯାନବାହନ ଉପରେ ପଡ଼ିଲା ଗଛ। ଦର୍ଶକ ବନ୍ଧୁ, ଆପଣ ଏଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପନ୍ତୁ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ସମେତ କେତେକ ଆଖପାଖ ଜିଲ୍ଲାରେ ବଜ୍ରପାତ ଏବଂ କାଳବୈଶାଖୀକୁ ନେଇ ଅନୁମାନ କରାଯାଇଥିଲା। ତେବେ ଆଜି ସନ୍ଧ୍ୟା 7ଟାରୁ ଏହି ବଜ୍ରପାତ କେନ୍ଦ୍ରାପଡ଼ାରେ ତା'ର କରାଳ ରୂପ ଦେଖାଇ ଯାଇଛି। କେନ୍ଦ୍ରାପଡ଼ାର ବିଭିନ୍ନ ରାସ୍ତାମାନଙ୍କରେ ଗଛଗୁଡ଼ିକ ଭାଙ୍ଗି ସିଧାସଳଖ ବସ୍ ଉପରେ ପଡ଼ିଛି। ବସ୍ର ବିଭିନ୍ନ କାଚ ନଷ୍ଟ ହୋଇଛି ଏବଂ ବିଭିନ୍ନ ଯାନବାହନ ଚଳାଚଳରେ ମଧ୍ୟ ବାଧା ସୃଷ୍ଟି କରିଛି।
କହନାରେ, ବସ୍ ଆଉ ବାଟରେ ଯାଇପାରୁନାହିଁ, ବୁଝିଲୁ।